Hello, hello. Hello madam, ନମସ୍କାର।
କିଏ?
ଆଜ୍ଞା, ମୁଁ ଏମିତି ମୁଁ ଦୁର୍ଗା ବାହିନୀରୁ ଜଣେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି। ଏ ମ୍ୟାଡ଼ାମ, ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ତ, ମୁଁ ସେଇଟା ଦେଖିଲି ବୋଲି ଆପଣଙ୍କୁ କଲ୍ କଲି। ଆକ୍ଚୁଆଲି ଏଇ ଭିଡ଼ିଓଟା କ'ଣ ଟ୍ରୁ?
ବୁଝିନି।
ମାନେ ଏଇ ଯୋଉ ଭିଡ଼ିଓଟା ବର୍ତ୍ତମାନ ଭାଇରାଲ ହଉଛି, ଆପଣ ଯୋଉ କହୁଛନ୍ତି ଆଉ ଗୋଟେ ସେ ପିଲା ଯିଏ କହୁଛି, ଏଇ ଭିଡ଼ିଓଟା ଯୋଉ ଭାଇରାଲ ହଉଛି, ଏଇଟା କ'ଣ ସତ?
ପିଲାଟା ମୁଁ ବୁଝିପାରିଲିନି। ମତେ ଏଇଟା ହ୍ୱାଟ୍ସଆପ ନମ୍ବର ପଠେଇଲ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ। ମାନେ କୋଉ ପିଲା ଯୋଉ
ଆପଣଙ୍କର ବର୍ତ୍ତମାନ ଭାଇରାଲ ହଉଛି ବର୍ତ୍ତମାନ ଜୋରସୋରରେ, ସେ କି ପଣ୍ଡା ଗୋଟେ ଲେଖା ହଉଛି, କଣ ତା ନା ଦେଖୁ।
ନିଶା ମହାରଣା ର ବୟଫ୍ରେଣ୍ଡ ତ?
ହଁ, ସେଇ ପଣ୍ଡା ମହାରଣା ଗୋଟେ ଲେଖା, ହଁ, ନିଶା ମହାରଣା।
ହଁ, ମୁଁ ତାକୁ ବା ବାଡେଇଲି ପୁଣି।
କାହାକୁ?
ସେଇ ପଣ୍ଡାକୁ।
କଣ ପାଇଁ?
ମୋ ଇଚ୍ଛା।
ନାଇଁ, ଆକ୍ଚୁଆଲି ସେ କଣ ସଞ୍ଜୀବ ପଣ୍ଡା ଯେ ସେ ନିଶା ମହାରଣା ସହିତ କଣ ରିଲେସନ ସତ ତାର ଅଛି?
ତମେ କଣ ହବ ତାଙ୍କର?
କିଛି ନୁହଁ, ଭିଡ଼ିଓ ଭାଇରାଲ ଜାଣିଛୁ, ସେ ଯଦି ଗୋଟେ ପୁଅ ଛୁଆ କି ଆମର ଗୋଟେ ଝିଅ ଛୁଆକୁ ଏମିତି ମାନେ ବିହେଭ କରିବ, ଆମେ ତାହେଲେ ତାକୁ କାହିଁକି ନ କୌଣସି ପନିଶମେଣ୍ଟ ଦେବା? ତାହେଲେ ଏମିତି ଆମ ଝିଅମାନେ, ଆମ ନାରୀ ଜାତି ଆମେ ସୁରକ୍ଷିତ ରହିପାରିବାନି ନା।
ସେ କଥା ନା ଯେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି ତ, ସେଥିପାଇଁ ମୁଁ ପଚାରିଲି।
ଶୁଣନ୍ତୁ, ଆପଣଙ୍କ ସହିତ ବି କେହି ମୁଁ ନୁହେଁ କି ସେ ପିଲାମାନଙ୍କ, କିନ୍ତୁ ମୁଁ ହଉଛି କାମ କରୁଛି ଦୁର୍ଗା ବାହିନୀରେ। ତାପରେ ଭିଡ଼ିଓଟା ଜୋରସୋର ଭାଇରାଲ ହଉଛି, ଆମ ପିଲାମାନେ ସବୁ ଶୁଣୁଛନ୍ତି, ଦେଖୁଛନ୍ତି। ମୁଁ ସେଥିପାଇଁ କହିଲି ଏ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରେ, ଆକ୍ଚୁଆଲି ସତ ଘଟଣାଟା କଣ ଜାଣିବା ପାଇଁ।
ଆକ୍ଚୁଆଲି ମୋର ଏବେ 14ଟା ସଂଗଠନ ବାହାରିଛନ୍ତି କି ଦିଦି, ଆପଣ ବାହାରନ୍ତୁ, ଆମେ କେସ୍ କରିବା।
ଆଚ୍ଛା।
ମୁଁ କହିଲି କେସ୍ କାଇଁ କରିବା?
କେସ୍ଟା କଣ, ମୁଁ ସତ କଥାଟା ଜାଣିବା ପାଇଁ ଚାହୁଁଛି।
କେସ୍ ଟା କଣ ମୁଁ ଜାଣିନି। ସିଏ ପିଲାଟା 15 ବର୍ଷ ହେଲା ମୋ ସହିତ ଭଲ ରିଲେସନ, ଦିଦି ଦିଦି ବୋଲି ପାଣି ପିଏ।
ଆଜ୍ଞା।
ସେଇ ଟୋକାଟା ସିଏ ପଣ୍ଡା କହିଲା କି ଯେ ମୁଁ ତାକୁ କହିଲି, ଆରେ ନିଶା ମହାରଣା ଥିଲେ ତୋର ରିଲେସନ କଣ ନା, ସେ ମୋ ଭଉଣୀ।
ଆଜ୍ଞା।
ଏମିତି କହିଲା, ବାସ୍ ସେତିକି କଥା। ତାପରେ ମୁଁ ତାର ରେକର୍ଡିଂ କରିଥିଲି ଗୋଟେ ହ୍ୱାଟ୍ସଆପ ରେ ଫୋନ କରିକି, ଆଉ ଗୋଟେ ମୋବାଇଲରେ ରେକର୍ଡିଂ ଟା କରିଥିଲି, କେବଳ ଆମେ ଭାଇରାଲ କରିବୁ ବୋଲି।
ଆଜ୍ଞା।
ମୁଁ 5ଟା ଇଏକୁ ଦେଇଛି ନ୍ୟୁଜକୁ।
କୋଉ କୋଉ ନ୍ୟୁଜ୍ ଦେଇଛନ୍ତି ଆପଣ?
ଆଁ?
କୋଉ କୋଉ ନ୍ୟୁଜକୁ ଦେଇଛନ୍ତି?
ଆରେ ତମେ ଏତେ ଇମ୍ପୋର୍ଟାନ୍ସ କାହିଁକି? ତମେ କିଏ ତାଙ୍କର? ମୁଁ ବୁଝିପାରୁନି, ତମେ କଣ ଏତେ ପଚାରୁଛ କୋଶ୍ଚିନି?
ଶୁଣନ୍ତୁ, ଶୁଣନ୍ତୁ, ସେ ଯୋଉ ନିଶା ମହାରଣା କଥା କହୁଛି, ସେ ନିଶା ମହାରଣାଙ୍କୁ ସେ ବିହେଭ କଲା, କାଲି ଆମ ଝିଅ ଯାଇକି ବାହାରେ ରହୁଛନ୍ତି, ତାଙ୍କୁ
ସେ କଥା ତମେ ମତେ କହିବା ଉଚିତ ନୁହେଁ। ଶୁଣ, ନିଶା ମହାରଣା ସିଏ ତା ପାଖ ଶୋଉ ବସୁ ଉଠୁ, ଆମର ସେଥିରେ କିଛି ମାନେ ମତଲବ ନାହିଁ।
ଆଜ୍ଞା।
କିନ୍ତୁ ମେନ କଥା ମୁଁ କଣ ଓଡିଶା ଜାଣିଛି।
ଆଜ୍ଞା।
ମୋ ପାଖକୁ ଏଇନା 5ଟା ଲୋକ ଆସୁନ, ମୁଁ ସେ ସାରା ଫଟେଇ ନ ଦେଇଛି। ଆଉ ମତେ କିଏ କହିବ? ତମେ ମତେ ରେକର୍ଡିଂ କଲେ ବି ମୋର ମତେ 15,000 ଫୋନ ଆସୁଛି, ମତେ ପଚାରୁଛନ୍ତି।
ନାଇଁ,
ମୁଁ ପ୍ରଥମେ ପଚାରିବି ଯେ ତମେ କିଏ, ହୁ are you? ଆରେ ମୁଁ ତମକୁ ଜାଣିନି, ତମେ ନମ୍ବର ଆଣିକି ପଚାରୁଛ। କୋଉ ସଂଗଠନ ହଉ କି ଯିଏ ଯାହା ବି ହଉ, ଏଡ୍ ବାଇ ଜେଡ୍। ମୁଁ କହିବା କଥା ଏବେ ମତେ ଏବେ 7ଟା ସଂଗଠନ ଦିଦି, ଆଉ ଆପଣ କିଛି ଷ୍ଟେପ ନେବେ? କାହିଁ ଷ୍ଟେପ ନେବି? ଏବେ ରାନୀ ପଣ୍ଡା ନାଁରେ ଏବେ ଦୁନିଆ କଥା କହୁଛନ୍ତି, ଅନୁଭବ ବର୍ଷ ନାଁରେ ମିଛ କଥା କହୁଛନ୍ତି, ମନ୍ତ୍ରୀ ମାନଙ୍କ ନାଁରେ ମିଛ କହୁଛନ୍ତି। ତାହେଲେ କଣ ସେଟା ସେୟା? ମୁଁ ରେକର୍ଡିଂ ଟା କଲି ହ୍ୱାଟ୍ସଆପ ରେ ଫୋନ କରିକି, ଆଉ ଗୋଟେ ମୋବାଇଲରେ ରେକର୍ଡିଂ କଲି, ପୋଷ୍ଟ ହେଲା। ମୁଁ 5ଟା ଚ୍ୟାନେଲକୁ ଦେଇଛି। କୋଉ କୋଉ ଚ୍ୟାନେଲ ମୁଁ କାହିଁ ପଚାରିବି, କହିବି କୋଉ କୋଉ ଚ୍ୟାନେଲ? କିନ୍ତୁ ଏବେ ତମେ ଦେଖିକି ପଚାରିଲ ଯେ ମ୍ୟାଡାମ ଭାଇରାଲ ପୁରା ହଉଛି। ଆଉ ଭାଇରାଲ ହଉଛି, ଭଲ ହଉଛି, କିଛି ଅସୁବିଧା ନାହିଁ। ଭାଇରାଲ ହବ ଯେତିକି ଭଲ ନା ଆଉ।
ମୋର କହିବାର କଥା, ଆପଣ ସେ ପିଲାକୁ ଧରିକି ବାଡେଇଲେ ଠିକ ଅଛି, ସେ କୋଉ ଦିନ ବାଡାନ୍ତୁ, ଯାହା ବି କରନ୍ତୁ, ଆଉ ପିଲା ଭୁଲ କଲା କି ଠିକ କଲା, ଆପଣ ବାଡା ବାଡି କଲେ ଠିକ କଲା, ଆପଣ
ମୁଁ ବହୁତ ଲୋକଙ୍କୁ ବାଡେଇଛି, ବହୁତ ଲୋକଙ୍କୁ।
କହିବାର, ମୁଁ ବି ଗୋଟେ ମାତୃଶକ୍ତିର ଯେତେବେଳେ ଅଛି, ତେଣୁକରି ଆପଣ ଯୋଉ ତା ମା ଭଉଣୀ ନେଇ କହିଲେ, ମୁଁ ସେଇଥିପାଇଁ କହୁଛି। ଆପଣ ବି ଗୋଟେ କେମିତି ଖରାପ ଭାଷା କହୁଛନ୍ତି ତା ମା ଭଉଣୀକି ନେଇକି?
ସେଇଟା ମୋ ଇଚ୍ଛା।
ନାଇଁ, ଭୁଲ କଲେ। ଆପଣ ବି ଗୋଟେ ମା, ଆପଣ ବି ଜଣଙ୍କର ଭଉଣୀ, ଆପଣ ବି ଗୋଟେ କହୁଛୁ।
ସେଇଟା ବା ମୋ ଇଚ୍ଛା, ମୋ ଇଚ୍ଛା ବା କହିଲି।
ତାହେଲେ ଆପଣଙ୍କ ଇଚ୍ଛା ବୋଲି ଆପଣ ଗୋଟେ ନାରୀ ହେଇକି ଆଉ ଗୋଟେ ନାରୀ କେମିତି ଖରାପ କରିପାରୁଛନ୍ତି? ତାହେଲେ ଆପଣ ସମାଜରେ କି ସେବା କରିପାରିବେ? ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଆପଣ କଣ ନାରୀ ସଂଗଠନ?
କଣ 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 ଏଇ କାହାକୁ କାହା କଣ ଭାବିକି କଥା ହଉଛୁ? କାହା ସହିତ କଥା ହଉଛୁ?
ସମାଜସେବୀ ବୋଲି ଭାବି, ଆପଣ ସମାଜସେବୀ ବୋଲି ଶୁଣିଛି ବୋଲି ସେଇଥିପାଇଁ କହିଲି।
ସମାଜ ସେବୀ ଛାଡ, ସମାଜ କଥା ଛାଡ ମ।
ଆଉ
ସମାଜ ସେବୀ ଆଡେ ତୁ ମୋ ନମ୍ବର କୋଉଠୁ ପାଇଲୁ?
ଗୋଟେ କିଛି ଅଛି ବୋଧେ, ଆଉ ମାନେ ପରିଚୟ କିଛି ସମାଜସେବୀର ପରିଚୟ ଠାରୁ ଆଉ ପର୍ସନାଲ କି ପରିଚୟ?
କଣ?
ଆମେ ସମାଜସେବୀ
ଆରେ ତୁ ମତେ ଫୋନ କରିକି ଯୋଉ ରାଲି ବାଲା ଦେଖଉଛୁ, ତୁ କିଏ? ଆଉ ତ ଦୁନିଆରେ ହଜାର ହଜାର ଫୋନ ଆସୁଛି, ଏମିତି କିଏ ପଚାରିଲେ ମତେ ଲାଗୁଛି ତୁ ବୋଧେ ସେ ଯୋଉ ପଣ୍ଡାର ମାଇକିନା କି?
କେ ପଣ୍ଡା ମାଇକିନା?
ଆଉ କଣ ତୁ ଏମିତି କଥାବାର୍ତ୍ତା କରୁଛୁ, ମୁଁ କିଛି ବୁଝିପାରୁନି। ମା ଭଉଣୀ ମାନେ କିଏ ମା ଭଉଣୀ କହିଲା? କିଏ ମା ଭଉଣୀ କହିଲା? ଏ ଶଳା ମା ଆଜ୍ଞା ଘୋଡା ଛୁଆ, ରଖ ମା ଆଜ୍ଞା।